ଘରକୁ ପିଟିଛି କାର୍, ୪ମୃତ। ବିବାହ ଭୋଜି ଖାଇ ଫେରୁଥିବା ବେଳେ କାନ୍ଥରେ ପିଟି ହେଇଗଲା କାର୍ ଏବଂ ଦୁର୍ଘଟଣାରେ ୪ ଜଣ ସାଙ୍ଗଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ସମସ୍ତଙ୍କର ଜୀବନ ଚାଲିଗଲା। ଇଏ ଗତକାଲି ବିଳମ୍ବିତ ରାତିର ଘଟଣା। ତିଗିରିଆ ଥାନା ଅଞ୍ଚଳରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଗଦାଧରପୁର ବିନ୍ଧାଣୀ ମା ରାସ୍ତାରେ ଦୁର୍ଘଟଣାରେ ୪ ଜଣଙ୍କର ଜୀବନ ଯାଇଛି। ୪ ଜଣ ସାଙ୍ଗ ଭୋଜି ଖାଇ ଫେରୁଥିବା ବେଳେ ଗୋଟେ ଘରର କାନ୍ଥରେ ପିଟି ହେଇ କାର୍ ଭିତରେ ହିଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତକଙ୍କ ମଧ୍ୟରେ ଖଜୁରୀପଦାର ତପନ ରାଉତ, ବାଙ୍କି ହରିରାଜପୁରର ରାମ ସ୍ୱାଇଁ, ବାଙ୍କି ପାଳପୁଟ ଗାଁର ଟୁଲୁ ପରିଡ଼ା ଅଛନ୍ତି। ଆଉ ଜଣଙ୍କର ପରିଚୟ ମିଳିନଥିବା ବେଳେ ସେ ବଡ଼ମ୍ବା ଅଞ୍ଚଳର ବୋଲି ଜଣାପଡ଼ୁଛି। କାର୍ର ଅବସ୍ଥା ଆପଣ ଦେଖିପାରୁଥିବେ ଏବଂ ଯେଉଁଭଳି ଭାବରେ ଘରର ଅବସ୍ଥା ମଧ୍ୟ ଟିକେ ଆଗରୁ ଆମେ ଆପଣଙ୍କୁ ଦେଖାଉଥିଲୁ। ବିବାହ ଭୋଜି ଖାଇକି ୪ ଜଣ ଫେରୁଥିଲେ ଏବଂ ୪ ସାଙ୍ଗଙ୍କର ମୃତ୍ୟୁ ହୋଇଥିବାର ଖବର ଯାହା ଆସୁଛି ଏବଂ ଆପଣ ଦେଖିପାରୁଥିବେ ଅବସ୍ଥା କିଭଳି ଘରର, କାରର ଏବଂ ଇଏ କେଉଁ ଅବସ୍ଥାରେ ଚଲାଉଥିଲେ। ବିରୂପାକ୍ଷ ପ୍ରଧାନ ଅଛନ୍ତି ଆମ ସହିତ, ସିଧାସଳଖ ଯିବା ବିରୂପାକ୍ଷଙ୍କଠୁ ଅଧିକ ତଥ୍ୟ ବାବଦରେ ନେବା। ବିରୂପାକ୍ଷ, ଯାହା ଜଣାପଡ଼ୁଛି ଗତକାଲି ବିଳମ୍ବିତ ରାତିର ଘଟଣା ଏବଂ ବିବାହ ଭୋଜି ଖାଇକି ଫେରୁଥିଲେ, କିନ୍ତୁ କେବଳ ଭୋଜି ଖାଇକି ଫେରିଥିଲେ ନା ଇଏ ବୋଧେ ନିଶାଗ୍ରସ୍ତ ଥିଲେ କି, ଏ ସମ୍ପର୍କରେ କିଛି ଜଣାପଡ଼ିଲାଣି ନା ଅନ୍ୟ କିଛି ପ୍ରୋବ୍ଲେମ ବା ସମସ୍ୟା ଥିଲା ଗାଡ଼ି ଭିତରେ? ଯେଉଁଭଳି ଭାବରେ ପିଟି ହେଇଛନ୍ତି, ଘରର ଅବସ୍ଥା ଆମେ ଦେଖୁଛୁ, ଗାଡ଼ିର ଅବସ୍ଥା ଦେଖୁଛୁ ଏବଂ ସେଇ ଗାଡ଼ି ଭିତରେ ହିଁ ୪ ଜଣଙ୍କର ମୃତ୍ୟୁ ହେଇଛି, ଏ ଖବର ମଧ୍ୟ ଆସୁଛି। କ'ଣ ରହିଛି ଅଧିକ ଖବର ଏ ବାବଦରେ?
ଦେଖନ୍ତୁ ଇତିଶ୍ରୀ, ପ୍ରଥମେ କହିବା ଟିକେ ଘଟଣା କ୍ଲାରିଫାଏ କରିବାକୁ ଚାହୁଁଛି, ଯାହାକି ଯେଉଁ ତପନ ରାଉତ ଅଛନ୍ତି ତାଙ୍କ ଭାଇର ରିସେପସନ୍ ଥିଲା, ତାଙ୍କ ସହିତ ଯିଏ ଆଉ ଜଣେ ସାଙ୍ଗ ଥିଲେ, ଆଉ ତାଙ୍କର ପିଉସା ଥିଲେ, ପିଉସା ଏବଂ ଆଉ ଜଣେ ସମ୍ପର୍କୀୟ ଭାଇ ଥିଲେ, ଏମିତିକି ୪ ଜଣ ଥିଲେ। ଯେଉଁକି ୪ ଜଣ ପ୍ରଥମେ ତ କୁହାହେଉଥିଲା ୪ ଜଣ ସାଙ୍ଗ, ସେମାନେ ୪ ଜଣ ସାଙ୍ଗ ନଥିଲେ, ଜଣେ ତାଙ୍କ ଭିତରୁ ତାଙ୍କ ପିଉସା ଥିଲେ ଏବଂ ଜଣେ ସମ୍ପର୍କୀୟ ଭାଇ ମଧ୍ୟ ଥିଲେ। ଯାହାଫଳରେ ଗତକାଲି ଯେହେତୁ ଘନ କୁହୁଡ଼ି ଥିଲା ସେସବୁ ଅଞ୍ଚଳରେ ବିବାହର ରିସେପସନ୍ ଭୋଜି ଖାଇ ତାଙ୍କ ପିଉସା ଯିଏ ଅଛନ୍ତି ବଡ଼ମ୍ବା ଅଞ୍ଚଳର ଅଛନ୍ତି, ତାଙ୍କୁ ଛାଡ଼ିବା ପାଇଁ ସେ ରାତିରେ ଯାଉଥିଲେ। ବିଳମ୍ବିତ ରାତିରେ ଯିବା ସମୟରେ ଯେଉଁ କୁହୁଡ଼ି ହେଇଛି, ଯାହାକି ତାଙ୍କ ସମ୍ପର୍କୀୟ କହିବା କଥା, ଯେହେତୁ ଘନ କୁହୁଡ଼ି ଅଛି ଗାଡ଼ିକୁ ସେ ଠିକ୍ ଭାବରେ ଦେଖାଯାଇନଥିଲେ, ଗାଡ଼ିର ସ୍ପିଡ଼ର ମାତ୍ରା ଅଧିକା ଥିଲା, ଯାହାଫଳରେ ଏହି ଦୁର୍ଘଟଣାଟି ଘଟିଛି ଯାହା ବୋଲି ପ୍ରାଥମିକ ସ୍ତରରେ ଯାହା ପୋଲିସ ଆକଳନ କରୁଛି ଏବଂ ସମ୍ପର୍କୀୟମାନେ ଯାହା କହିବା କଥା ନେଇ ଏହିସବୁ ଘଟଣାଟି ଘଟିଛି ବୋଲି ଆମେ କହିପାରିବା। କିନ୍ତୁ ଅନ୍ୟପଟେ ଘଟଣାର ତଦନ୍ତ ଜାରି ରଖିଛି ତିଗିରିଆ ପୋଲିସ ଏବଂ ଆଠଗଡ଼ ହସ୍ପିଟାଲରେ ୪ ଜଣ ଯାକର ମୃତଦେହ ପହଞ୍ଚି ଏବଂ ବ୍ୟବଚ୍ଛେଦ ପାଇଁ ତାଙ୍କୁ ନିଆଗଲାଣି। ଏସବୁ କହିବାକୁ ଗଲେ ଗୋଟିଏ ବଡ଼ ଦୁର୍ଘଟଣା, ଯେହେତୁ ବର୍ତ୍ତମାନ ଶୋକାକୁଳ ଅବସ୍ଥାରେ ପୁରା ଆଠଗଡ଼ ମେଡ଼ିକାଲ, ଯେହେତୁ ଭାଇର ରିସେପସନ୍ ଥିଲା ଏବଂ ସାନ ଭାଇ ବହୁତ ଖୁସି ଥିଲା, ଯାହାଫଳରେ ସମ୍ପର୍କୀୟ ଭାଇ ମଧ୍ୟ ଥିଲେ, ଏମିତି କହିବାକୁ ଗଲେ ତାଙ୍କ ପିଉସା ମଧ୍ୟ ଥିଲେ। ଗୋଟିଏ ପରିବାରର ଯେହେତୁ ଏତେ ବଡ଼ କ୍ଷତି ହେଇଛି, ଗୋଟେ ପଟେ ଗୋଟିଏ ବାହାଘରର ଗୋଟିଏ ମାହୋଲ ଥିଲାବେଳେ ଆଉ ଗୋଟିଏ ପଟେ ଗୋଟିଏ ଭାଇର ଜୀବନ ଚାଲିଯାଉଛି, ଇଏ ଗୋଟିଏ ବଡ଼ ଦୁଃଖର ଯେଉଁ କି ଶୋକାକୁଳ ପରିବେଶ ପୁରା ଛାୟା ଖେଳିଯାଇଛି ଆଠଗଡ଼ ମେଡ଼ିକାଲ ପରିସରରେ। ଯେହେତୁ ଘଟଣାସ୍ଥଳ ଏମିତି ଘଟିଯାଇଛି, ରାତିରେ କାଲି ଗୋଟିଏ ମାହୋଲ ଅଲଗା ଥିଲା, କିନ୍ତୁ ସକାଳକୁ
ବିଲକୁଲ ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ଥିବ, ଘରେ ଗୋଟେ ଖୁସିର ବାତାବରଣ ଥିଲାବେଳେ ଏଭଳି ଏକ ଅଘଟଣ, ଘରର ଚାରି ଚାରି ଜଣ ସମ୍ପର୍କୀୟଙ୍କ ସହିତ ମିଶିକି ନିଜର ସାନ ଭାଇ ଯାହାର ବାହାଘର ଥିଲା ତାଙ୍କ ସମେତ ଚାରି ଚାରି ଜଣଙ୍କର ମୃତ୍ୟୁ ନିଶ୍ଚିତ ଆମେ ବୁଝିପାରୁଛୁ। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ଆମ ସହିତ ଥିଲେ ଆମ ଆଠଗଡ଼ ପ୍ରତିନିଧି। ଯେଉଁଭଳି ଭାବରେ ଘଟଣା ଘଟିଛି, କୁହାଯାଉଛି ବହୁତ ଅଧିକ କୁହୁଡ଼ି ଥିଲା ଏବଂ ଗାଡ଼ିକୁ ବୋଧହୁଏ ନିୟନ୍ତ୍ରଣରେ ରଖିପାରିନାହାନ୍ତି, ବହୁତ ଅଧିକ ବେଗରେ ଯାଇଛନ୍ତି, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଛି। ପରବର୍ତ୍ତୀ ଖବରକୁ ଆସିବା। ବାଲି ବୋଝେଇ ଡମ୍ପରକୁ ଧକ୍କା ଦେଲା ବରଯାତ୍ରୀ ବୋଲେରୋ, ୭ ଜଣ ଗୁରୁତର ଆହତ। ବାଲେଶ୍ୱର ସୋର ଥାନା ୧୬ ନମ୍ବର ଜାତୀୟ ରାଜପଥରେ ଏଭଳି ଏକ ଦୁର୍ଘଟଣା ଘଟିଛି। ବାଲେଶ୍ୱର ସଦର ବ୍ଲକରୁ ନିଜ ଗାଁକୁ ବରଯାତ୍ରୀମାନେ ବୋଲେରୋରେ ଫେରୁଥିବା ବେଳେ ରାସ୍ତା ଉପରେ ଛିଡ଼ା ହୋଇଥିବା ଗୋଟେ ବାଲି ବୋଝେଇ ଡମ୍ଫର ସହିତ ଧକ୍କା ହୋଇଥିଲା। ଏଥିରେ ୭ ଜଣ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଆହତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋଲେରୋକୁ ଜବତ କରିଛି।